ଫିଲ୍ମସ୍ କରିଛି, ସାଧୁ ବୋଉ କରିଛି, ଶୋଜ୍ କରିଛି, ହିନ୍ଦୀ ସିରିଏଲ୍ସ କରିଛି। ଏଇଟା ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଲା ମୋ ପାଇଁ, ନୂତନ ଅଧ୍ୟାୟ ଓଡ଼ିଆ ଟେଲିଭିଜନ ପାଇଁ, ନୂତନ ଅଧ୍ୟାୟ ଆମ କଳାକାରମାନଙ୍କ ପାଇଁ, ତରଙ୍ଗ ଚ୍ୟାନେଲ ପାଇଁ, ବିଶେଷ କରି ମୋ ପାଇଁ। ଗଜପତି ପୁରୁଷୋତ୍ତମ ଦେବଙ୍କର ଭୂମିକା ଏଇଟା ବହୁତ ଆଶୀର୍ବାଦ ଥିଲେ ହିଁ ଚୟନ କରାଯାଇଛି। ମୁଁ ସେଥିପାଇଁ ଅଶେଷ ଧନ୍ୟବାଦ ମୁଁ ଦେବି ତରଙ୍ଗ ଚ୍ୟାନେଲ, ରଞ୍ଜନ ଶତପଥୀ ବାବୁ, ଜାଗି madam, entire star cast, entire cast and crew। ତ ମୋତେ ଲାଗୁଛି, ଆଶା କରୁଛି, ଯେଉଁ ପଦକ୍ଷେପ ନେଇଛୁ ଏଇଟା ନିଶ୍ଚୟ ଓଡ଼ିଶାବାସୀ ଆଉ ଓଡ଼ିଆଙ୍କ ସହିତ ଯେଉଁମାନେ ବି ଜଡ଼ିତ ଜଗନ୍ନାଥଙ୍କ ବିଶ୍ୱାସ ସହିତ, ତାଙ୍କୁ କେଉଁଠି ନା କେଉଁଠି ନିଶ୍ଚୟ ହୃଦୟ ସ୍ପର୍ଶିବ।
ଇଏ ଗୋଟେ ଚ୍ୟାଲେଞ୍ଜ ନିହାତି ଆପଣଙ୍କ।
ମୋ ପାଇଁ ଚ୍ୟାନେଲ ତ ମୋ ପାଇଁ ଗୋଟେ ଦାୟିତ୍ୱ ଲାଗିଲା। ମୋତେ ପ୍ରଥମ ଟିକେ ଭୟ ବି ଲାଗିଲା ଯେ ମୁଁ କରିପାରିବି, କରିପାରିବିନି, କାରଣ ଗଜପତିଙ୍କର ଯେଉଁ ଆଟିଚ୍ୟୁଡ଼, ଗଜପତିଙ୍କର ଯେଉଁ ଠାଣି, ଗଜପତିଙ୍କର ଯେଉଁ ଭଏସ୍, ସେ ଖାଲି ଗଜପତି ନୁହନ୍ତି, ୱାରିୟର କିଙ୍ଗ ନୁହନ୍ତି, ସେ ଜଣେ ଭକ୍ତ ଜଗନ୍ନାଥଙ୍କର, ସେ ଜଣେ ପ୍ରେମିକ ଭାବରେ ସ୍ଥାପିତ ହୋଇଛନ୍ତି। ତ ନାନା ପ୍ରକାର ରସ ୟାଙ୍କର ଥିଲା। ଆଶାବାଦୀ, ନିଶ୍ଚୟ ନିଶ୍ଚୟ ଆଶାବାଦୀ, ଟିକେ ନର୍ଭସ୍ ବି ଅଛୁ, କିନ୍ତୁ ପ୍ରାର୍ଥନା କରୁଛୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଜନ୍ମାଷ୍ଟମୀରେ ବର୍ଷା ବି ହେଲା, ଆଶୀର୍ବାଦ ବି ଆସିଗଲା। Thank you, thank you, ଆସନ୍ତୁ।